ବାଲେଶ୍ବରରେ ପଥର ଲୁଟେରା ସାବାଡ୍ ହେବେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଓ ଖଣି ମନ୍ତ୍ରୀଙ୍କ ବୟାନ ପରେ ଏବେ ଆକ୍ସନକୁ ଅପେକ୍ଷା। ପୂର୍ବରୁ ମାଫିଆଙ୍କ କବ୍‌ଜାରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଓ ଆବାସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାଡ଼ି ବସିଥିଲେ 5ଟି ବା 5 ତାମିଲି। ଖଣି ଚୋରିକୁ ବିଜେଡି ସୁରକ୍ଷା ଗତ ନିର୍ବାଚନରେ ପାଲଟିଥିଲା ବଡ଼ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ କହିଥିଲେ, ବିଜେପି ସରକାର ହେଲେ ଭାଙ୍ଗିବ ମାଫିଆଙ୍କ ଅଣ୍ଟା। ଇଏ ହେଉଛି ସେହି ବାଗୁଡ଼ି ପାହାଡ଼, ଯେଉଁଠାରୁ ଦିନ ରାତି ଲୁଟ୍ ହେଉଛି ଶହ ଶହ କୋଟି ଟଙ୍କାର କଳା ପଥର। ରାତିର କିଟ୍ କିଟ୍ ଅନ୍ଧାରରେ ହେଉ କି ଦିନ ଦ୍ୱିପହରରେ, ଏହି ଲୁଟେରାର ଚିତ୍ର ଆମେ ବାରମ୍ବାର ଦେଖାଇଛୁ। ଖଣି ଲୁଟେରାରେ ବିଜେଡିର ବଡ଼ ବଡ଼ ନେତାମାନେ କେମିତି ସାମିଲ ଅଛନ୍ତି, ତାହାର ପୋଲ୍ ଖୋଲିଛୁ। ବିଜେଡି ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ବର୍ତ୍ତମାନର ବିଜେଡି ବିଧାୟକ ମାଧବ ଧଡ଼ା, ବିଜେଡି ନେତା ତଥା ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷଙ୍କ ସ୍ୱାମୀ ବାବୁନି ବେହେରା, ବିଜେଡି ନେତା ଅଖିଳରାମ ଜେନା, ଅଜୟ ଅଗ୍ରୱାଲଙ୍କ ପରି ଖଣି ମାଫିଆମାନେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ର ବାରମ୍ବାର ଅଭିଯୋଗ ବି ହୋଇଛି। ଏବେ ବି ଅନେକ ବିଜେଡି ନେତାଙ୍କ ନାଁରେ 15 କୋଟିରୁ ଅଧିକ ଟଙ୍କାର ଫାଇନ୍ ଥିଲେ ବି ସେମାନେ ଏସବୁ ପଇଠ କରିନାହାନ୍ତି। ଦୀର୍ଘ ବର୍ଷ ଧରି ଖଣି ମାଫିଆ ହିଁ ନିର୍ବାଚନରେ ବିଜେଡିକୁ ମୋଟା ଅଙ୍କର ଫଣ୍ଡିଂ କରୁଥିଲେ, ଯେଉଁଥିପାଇଁ ସେମାନଙ୍କ ଉପରେ ଆକ୍ସନ ହେଉନଥିଲା। ଏବେ କିନ୍ତୁ ନୂଆ ସରକାର ଆସିବା ପରେ ମାଫିଆଙ୍କ ଅଣ୍ଟା ଭଙ୍ଗାଯିବା ସହ ଲୁଟ୍ର ତଦନ୍ତ ହେବା ଥୟ।
ଆମର ବିଜେପି ସରକାର ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରେ, ଏ କଥା ମଧ୍ୟ ଅମିତ ଶାହା କହିଥିଲେ। ତେଣୁ ଆମର ଯେଉଁ ବାଗୁଡ଼ି ପାହାଡ଼ ଖଣି କଥା ଆପଣ କହୁଛନ୍ତି, ସେ ଖଣି ଯେଉଁ ପ୍ରକାରର ସେମାନେ ଅନଅଥରାଇଜଡଲି ବା ବେଆଇନ ଭାବରେ ଉତ୍ତୋଳନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ନିବେଦନ ମଧ୍ୟ କରିବୁ।
କାହାର ଘର ଭାଙ୍ଗିଗଲାଣି, କାହାର ଫାଟି ଯାଉଛି, କେଉଁଟା ରାସ୍ତାର ତ ଅବସ୍ଥା କହିଲେ ନ ସରେ। ଏବଂ ଯେଉଁ ଆମର ବାଗୁଡ଼ି ସହିତ ପାଖ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ବହୁତ ଗୁଡ଼ାକ କେଉଁଝରରୁ ମଧ୍ୟ କରିଡ଼ର ଲାଗିଛି ଏବଂ ମୟୂରଭଞ୍ଜରେ ମଧ୍ୟ କରିଡ଼ର ଅଛି। ସେଥିରେ ଜୀବଜନ୍ତୁ ଯଥା ଆପଣଙ୍କର ହାତୀ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଆମ ଅଞ୍ଚଳରେ ମଧ୍ୟ ଅଛନ୍ତି ହରିଣ, ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁମାନଙ୍କର ରହିବା ଫଳରେ ତାଙ୍କର ମଧ୍ୟ ଜୀବନ ଅତ୍ୟନ୍ତ ଦୁର୍ବିସହ ହେଇଛି। କେଉଁ ସମୟରେ ଯେଉଁ ଗାତ କରିଦେବା ଦ୍ୱାରା, ପଥରଟାକୁ ଯେତେ ଅତି ଗଭୀର ଖୋଳିଦେବା ଦ୍ୱାରା କ'ଣ ହେଉଛି ନା ଜୀବଜନ୍ତୁ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପାଇଁ ସରକାର ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସେପଟେ ନୀଳଗିରିରେ ଗଢ଼ି ଉଠିଥିବା ଚୋରା ପଥର ଖାଦାନ, ଚୋରା ବାଲି ଖାଦାନ, ମୋହରମ ଖାଦାନ, ବେଆଇନ କ୍ରସର, ଇଟା ଭାଟିରେ ମଧ୍ୟ ବିଜେଡି ନେତାଙ୍କ ସମ୍ପୃକ୍ତି। ବନ୍ଦ ହେବ ମାଫିଆଙ୍କ ସାମ୍ରାଜ୍ୟ, ବନ୍ଧା ହେବେ ଚୋରା ମାଫିଆ ଗୋଷ୍ଠୀ। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଦୂର କରି ନୀଳଗିରିରୁ ଶାନ୍ତି ଫେରାଇ ଅଣାଯିବ ବୋଲି ବିଧାୟକ କହିଛନ୍ତି।
ନୀଳଗିରି ମାଇନର ମିନେରାଲର ଉତ୍ସ। ଏଠି ବିଭିନ୍ନ ସମୟରେ ଅକ୍ସନ୍ ହେଇକିରି ବିଭିନ୍ନ କଥା ହୁଏ, କିନ୍ତୁ କିଛି ବର୍ଷ ଧରିକି ଗୋଟେ କିଛି ମାଫିଆ ଗୋଷ୍ଠୀ ଲୁଟତରାଜ କରୁଥିଲେ। ବର୍ତ୍ତମାନ ତାପରେ ରୋକ ଲାଗିଛି ଏବଂ ତାକୁ ଲିଗାଲ ୱେରେ, ଲେଜିଟିମେଟ୍ ୱେରେ ତାକୁ ଅକ୍ସନ୍ କରାଯାଇକି ତାକୁ ଦିଆଯିବ। ଗୋଟେ କି କିଛି ଚୋରା ବ୍ୟବସ୍ଥା ଚାଲିବନି। ତାପରେ ରୋକ ଲଗାହେଉଛି, କଣ୍ଟ୍ରୋଲ କରାହେଉଛି, ଫାଇନ୍ କରାହେଉଛି, ସବୁ ଗାଡ଼ି ସିଜ୍ କରାହେଉଛି, ଚାଲିଛି। ଆଉ ମାଫିଆମାନଙ୍କର ଦୌରାତ୍ମ୍ୟ ବି କମୁଛି। ଆଗାମୀ ଦିନରେ ୟାକୁ ଲିଗାଲ ୱେରେ ତାକୁ ଯଦି ଅକ୍ସନ୍ ହେକା ସବୁ କରାକରି ହେଲା ପରେ ସେ ସମ୍ପୂର୍ଣ୍ଣ ବନ୍ଦ ହେବ, ଇଲିଗାଲି କିଛି ଚାଲିବନି।
କିଛି ଦିନ ତଳେ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଯାଇଥିବା ବେଳେ ଖଣି ଲୁଟେରାଙ୍କ ଉପରେ ଆକ୍ରମଣାତ୍ମକ ହୋଇଥିଲେ ପିପୁଲ ସିଏମ୍ ମୋହନ ମାଝୀ। କହିଥିଲେ, ଆଉ ଚଳିବନି ଶୋଷଣ ଓ ଲୁଟ୍, ଜେଲ୍ ଯିବେ ଖଣି ଲୁଟେରା ଅଣଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମାଫିଆଙ୍କୁ ଟାର୍ଗେଟ କରିବା ସହ ଓଡ଼ିଶାରେ ବିଜେପି ସରକାର ହେଲେ ଓଡ଼ିଶାର ସବୁ ଉପରେ କବ୍ଜା କରିଥିବା ମାଫିଆର ଅଣ୍ଟା ଭଙ୍ଗାଯିବ ବୋଲି କହିଥିଲେ।
एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। भाजपा सरकार इस माफिया की कमर तोड़ने वाली है।
କିଛି ଦଲାଲ ସାଜି ଏ କେନ୍ଦୁଝର ଜିଲ୍ଲାକୁ ଆସି ଏଠି ଯେଉଁ ଖଣି ଅଛି, ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ। ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ, ଅଣ କେନ୍ଦୁଝରିଆ ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
ତେଣୁ ଏବେ ଭାଙ୍ଗିବ ପଥର ବାଲି ମାଫିଆଙ୍କ ଅଣ୍ଟା। ବାଲେଶ୍ୱର ଜିଲ୍ଲା ସୋରରୁ ଗୟାଧର ସାହୁଙ୍କ ସହ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।